Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଗୁଡ଼ିଏ ଟିଚର ରିକ୍ରୁଟମେଣ୍ଟ ଅପଡେଟ୍ସ ରହିଛି, ତ ଯେଉଁଟାକି ବୋଥ୍ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ତରଫରୁ ରହିଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି ପ୍ରଥମେ। ତ ଏଠି ଦେଖନ୍ତୁ, ଗୋଟେ ତ୍ରିବେଣୀ ଏକାଡେମୀ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ରହିଛି। ନେକ୍ସଟ ରେଭେନ୍ସା ୟୁନିଭର୍ସିଟି ତରଫରୁ ମଧ୍ୟ ବାହାରିଛି ବହୁତ ଗୁଡ଼ିଏ ପୋଷ୍ଟ। ଆପଣମାନେ ଚେକ୍ କରିପାରିବେ ତାର ୱେବସାଇଟ୍କୁ ଯାଇକି। ତାପରେ ରମାଦେବୀ ୟୁନିଭର୍ସିଟି ତରଫରୁ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତାପରେ ଗଙ୍ଗାଧର ମେହେର ହାୟର ସେକେଣ୍ଡାରୀ ସ୍କୁଲ ସମ୍ବଲପୁର ତରଫରୁ ବି ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। କେଉଁ କେଉଁ ପୋଷ୍ଟ ପାଇଁ ରହିଛି ଆମେ ଡିଟେଲ୍ସ ଦେଖିବା, ବଟ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ କେଉଁ ଜାଗାରେ ରହିଛି। ତାପରେ ଏଇଟା ହେଉଛି କଟକ ଗୋଟେ ରହିଛି, ଯେଉଁଟାକି ରହୁଛି ନବପ୍ରଭାତ ଏକାଡେମୀ ଫର୍ ମ୍ୟାନେଜମେଣ୍ଟ ଏଜୁକେସନ୍ ଗୋଟେ ରହିଛି। ତ ଏସବୁରେ କ'ଣ କ'ଣ ପୋଷ୍ଟ ରହିଛି ପ୍ରଥମେ ଦେଖି ରଖନ୍ତୁ। ତାପରେ ଦିଆଯାଇଥିବା ଆଡ୍ରେସ୍ରେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ଦେନ୍ କଣ୍ଟାକ୍ଟ କରିପାରିବେ, ଅଦରୱାଇଜ୍ ଆପଣଙ୍କ ରିଜ୍ୟୁମ୍ ସେଣ୍ଡ କରିପାରିବେ। ତ ତ୍ରିବେଣୀ ଏକାଡେମୀ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁ ରହିଛି, ତ ଏଥିରେ ଆସିଷ୍ଟାଣ୍ଟ ଟିଚର ମ୍ୟାଥ୍, ସଂସ୍କୃତ, ଓଡ଼ିଆ, ହିନ୍ଦୀ, BSc, BA ଆପଣଙ୍କର ଯଦି with minimum one year experience ରହିଛି, ତେବେ ଆପଣମାନେ ଏଲିଜିବଲ୍। ତ ବିଏଡ଼୍ ସେମିତି ମ୍ୟାଣ୍ଡେଟୋରୀ ନାହିଁ। ତ ଆପଣମାନେ ଯଦି ବିଏଡ଼୍ ବି କରିନାହାନ୍ତି, ତେବେ ବି ଆପଣମାନେ ପକାଇ ପାରିବେ। ସେମିତି ଲ୍ୟାବ୍ ଆସିଷ୍ଟାଣ୍ଟ ରହିଛି, physics, chemistry, botany, zoology, IT। ତ ଏଠି BSc with minimum one year experience ମାଗିଛି। ସାଲାରୀ ବି ବ୍ରାକେଟ୍ରେ ଦେଖିପାରୁଥିବେ ଆପଣମାନେ, ରହିଛି ତାର ଯେଉଁଟାକି ତାଙ୍କ ରେଞ୍ଜ ଯେଉଁଟା, ତ ସେଇଟା ସେମାନେ ମେନସନ୍ କରିଛନ୍ତି। ଆକାଉଣ୍ଟାଣ୍ଟ ପୋଷ୍ଟ ବି ରହିଛି, BCom with minimum 2 year experience ରହିଥିଲେ ଆପଣମାନେ ପକାଇ ପାରିବେ। ତା ନେକ୍ସଟ ଦେଖନ୍ତୁ, ରହିଛି ରେଭେନ୍ସା ୟୁନିଭର୍ସିଟି କଟକ ତରଫରୁ ଏଠି ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ଏଠି ଗେଷ୍ଟ ଫ୍ୟାକଲ୍ଟି କେଉଁ କେଉଁ ସବଜେକ୍ଟ ପାଇଁ ବାହାରିଛି ଦେଖନ୍ତୁ। ଅଲମୋଷ୍ଟ ସବୁ ସବଜେକ୍ଟ ପାଇଁ ବାହାରିଛି। ତ ଯେଉଁଟାକି ଆପଣଙ୍କର କେମିଷ୍ଟ୍ରି, ତାପରେ ବିଜନେସ୍ ଇକୋନୋମିକ୍ସ, ତାପରେ ରହିଛି ଏଜୁକେସନ୍, ତାପରେ ଇଣ୍ଟିଗ୍ରେଟେଡ୍ ବିଏଡ୍, ଇଂଲିଶ, ଜିଓଲୋଜି, ହିନ୍ଦୀ ସବୁ ପାଇଁ ରହିଛି। ସାଇନ୍ସ, ଆର୍ଟ୍ସ, କମର୍ସ ସବୁ ପିଲାଙ୍କ ପାଇଁ ରହିଛି ଗେଷ୍ଟ ଫ୍ୟାକଲ୍ଟି। ବଟ୍ ଏଠି ଆପଣଙ୍କର ଏଲିଜିବିଲିଟି ଟିକେ ହାୟର ରହିବ। ତ ଆପଣମାନେ ଯାଇକି ତାର ଅଫିସିଆଲ ୱେବସାଇଟ୍ରେ ଡିଟେଲ୍ PDF available ଅଛି, ଆପଣମାନେ ଚେକ୍ କରିନିଅନ୍ତୁ। ମୁଁ ତାକୁ ଟେଲିଗ୍ରାମରେ ସେୟାର କରିଦେବି। ତାପରେ ନେକ୍ସଟ ଦେଖନ୍ତୁ, ରହିଛି ରମାଦେବୀ ଓମେନ୍ସ ୟୁନିଭର୍ସିଟି ତରଫରୁ ରହିଛି IT instructor ବା ଟ୍ରେନରର ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ 15/12/2020ରେ। ତ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ if eligible. ତାପରେ ନେକ୍ସଟ ଦେଖନ୍ତୁ, ଗଙ୍ଗାଧର ମେହେର ଯେଉଁଟା ରହିଛି ହାୟର ସେକେଣ୍ଡାରୀ ସ୍କୁଲ, ତ ଏଠି ପିଜି ହିଁ ମାଗିଛି, ବିଏଡ୍ ଦରକାର ନାହିଁ। ତ ପିଜି ଯଦି ଆପଣଙ୍କର ରହିଛି, ତେବେ ଆପଣମାନେ ଏଲିଜିବଲ୍ ହେଇଯିବେ। ତ ଏଠି କମର୍ସ ପାଇଁ ରହିଛି। କେଉଁ କେଉଁ ଡେଟ୍ରେ ଇଣ୍ଟରଭ୍ୟୁ ରହିଛି? କମର୍ସର 4ରେ, 5 ତାରିଖ, 5/1/2021ରେ ରହିଛି ପଲିଟିକାଲ ସାଇନ୍ସ ଇକୋନୋମିକ୍ସ। 6/1/2021ରେ ରହିଛି IT, history ଆଉ ଷ୍ଟାଟିଷ୍ଟିକ୍ସ। ତାପରେ ଏଇଟା ହେଉଛି ଆପଣମାନଙ୍କର ଯେଉଁଟାକି ନବପ୍ରଭାତ ଏକାଡେମୀ ଫର୍ ମ୍ୟାନେଜମେଣ୍ଟ ଏଜୁକେସନ୍, ଆ ପାଇଁ ସିନିୟର ଲେକ୍ଚରର ଆଉ ଲେକ୍ଚରର ରହିଛି। ଏଲିଜିବିଲିଟି MSc, MTech, ତାପରେ MCA, BTech ଯଦି କରିଛନ୍ତି ରେସ୍ପେକ୍ଟିଭ୍ ସବଜେକ୍ଟରେ, ତେବେ ଆପଣମାନେ ଏଲିଜିବଲ୍। ତଳେ ଆଡ୍ରେସ୍ ଦେଇଛି, ସେଠି ଯାଇକି କଣ୍ଟାକ୍ଟ କରିପାରିବେ। ତ ଇଏ ହିଁ ରହିଥିଲା ଆଜିର କିଛି ଟିଚର ରିକ୍ରୁଟମେଣ୍ଟ ଅପଡେଟ୍ସ ଯାହା ବି ଆସିଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଯଦି କେଉଁଥି ବି ପାଇଁ ଆପଣମାନଙ୍କର ଏଲିଜିବିଲିଟି ରହିଛି ଆଣ୍ଡ ଇଣ୍ଟରେଷ୍ଟେଡ୍ ରହିଛନ୍ତି, ନିଶ୍ଚିତ ଭାବେ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ ଆଣ୍ଡ ଇନଫର୍ମେସନକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.